ସଂଘ long live! Long live, long live! ଆରେ ଶ୍ରମିକ ସଂଘ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆରେ ଶ୍ରମିକ ଏକତା ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ନ୍ୟାଯ୍ୟ ଦାବି, ବେଦାନ୍ତ କମ୍ପାନୀ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ବେଦାନ୍ତ କମ୍ପାନୀ ମାନି ନିଅ।
3 ଦିନ ଧାରଣାରେ ବସିବାଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି 3 ଜଣ ଶ୍ରମିକ ତାଙ୍କ ପ୍ରାଣ ହରାଇଲେ। ତାଙ୍କୁ ସେ କମ୍ପାନୀ ତରଫରୁ ଟ୍ରିଟମେଣ୍ଟ କରିକି କିଛି କିଛି ତାଙ୍କୁ ଏକ୍ସଗ୍ରେସିଆ ଦେଇଛନ୍ତି। ଏତଦ୍ ବ୍ୟତୀତ 38 ଜଣ ଲୋକଙ୍କୁ ଚାକିରିରୁ ଅନ୍ତର କରିଛନ୍ତି ଥ୍ରୁ କଣ୍ଟ୍ରାକ୍ଟର। ସେମାନେ କଣ୍ଟ୍ରାକ୍ଟ ଲେବର, ତାଙ୍କ ଦୋଷ କ'ଣ? ଯଦି ତିନି ତିନି ଜଣ ପିଲାଙ୍କର ଡେଥ୍ ହେଇଗଲା, ସେଟା ସାଧାରଣ ଭାବରେ ଶ୍ରମିକଙ୍କ ଭିତରେ ଗୋଟେ ରିଆକ୍ସନ୍ ହେବନି? ଏଇଟା ନ୍ୟାଚୁରାଲ୍ ରିଆକ୍ସନ୍, ତୁମେ ସେଟାକୁ ବନ୍ଦ କରିପାରିବ। ସେଇ ଆଳ ଦେଖି ସେମାନେ କ'ଣ ସେଠି ଫ୍ୟାକ୍ଟ୍ରି ଭିତରେ ଗଣ୍ଡଗୋଳ କଲେ କି ଭଙ୍ଗାରୁଜା କଲେ, ସେଥିପାଇଁ 38 ଜଣ, ସବୁ 38 ଜଣଙ୍କର ଦୋଷ କ'ଣ? ସେ ତ ମାସ୍ ଏଜିଟେସନ୍ ଭଳିଆ ତିନିଟା ପିଲା ଯେତେବେଳେ ମରିଗଲେ, ପ୍ରତିକ୍ରିୟା ହେବନି ଅନେକ ଶ୍ରମିକ ଭାଇମାନଙ୍କର, ତାଙ୍କର ଯିଏ ସାଙ୍ଗସାଥି, ଯେଉଁମାନେ ସାଙ୍ଗ ହେଇ କାମ କରୁଛନ୍ତି? ଏବଂ ସେଇ ଆଳ ଦେଖି 38 ଜଣ ଲୋକଙ୍କୁ ବାହାର କରିଦେବା କାମରୁ ଯୁକ୍ତିଯୁକ୍ତ ନୁହଁ। ଏବଂ ଦୁର୍ଭାଗ୍ୟର କଥା ଯେ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଏ 38 ଜଣ ପିଲାଙ୍କୁ ସହଯୋଗ କରୁନାହିଁ। ଆଇନ ଅନୁସାରେ ଯେଉଁ ସହଯୋଗଟା ମିଳିବା କଥା ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ଆଡ଼ମିନିଷ୍ଟ୍ରେସନ୍ କହୁଛି ଆମେ ଇଣ୍ଟରଫିୟର କରିବୁ ନାହିଁ। କ'ଣ ପାଇଁ ଇଣ୍ଟରଫିୟର କରିପାରିବେ? ଆଦାନୀ ମହାଶୟ କ'ଣ ମୋଦିଙ୍କ ଲୋକ ବୋଲି? ଆଦାନୀ ନା ହାଁ?
ବେଦାନ୍ତ। ବେଦାନ୍ତ।
ବେଦାନ୍ତ, ବେଦାନ୍ତ, ବେଦାନ୍ତ ତ ବର୍ତ୍ତମାନ ଜାଣନ୍ତି ଯେଉଁ 13ଟି ପରିବାର ବର୍ତ୍ତମାନ ସାରା ଭାରତବର୍ଷର 80% ଅର୍ଥର ଅଧିକାରୀ, ତା ଭିତରୁ ବେଦାନ୍ତ ଗୋଟିଏ। ଇଏ ଅନ୍ୟାୟ ହେଉଛି। ମୋର ସରକାରଙ୍କୁ ଅନୁରୋଧ, ମ୍ୟାନେଜମେଣ୍ଟକୁ ଅନୁରୋଧ ଯେ ତୁରନ୍ତ ଏ କଥାର ବିଚାର କରନ୍ତୁ। ବିଚାର କରିକି ଯେଉଁ 38 ଜଣ ପିଲାଙ୍କୁ ଆଜି କର୍ମନିଯୁକ୍ତି ଦେଇନାହାନ୍ତି, କଣ୍ଟ୍ରାକ୍ଟର ମାଧ୍ୟମରେ ତାଙ୍କୁ ବାହାର କରିଦେଇଛନ୍ତି, ତାଙ୍କୁ ପୁନର୍ନିଯୁକ୍ତି ଦେବାର ବ୍ୟବସ୍ଥା କରନ୍ତୁ। ନଚେତ ଅଶାନ୍ତିର ବାତାବରଣ ଏଠି ସୃଷ୍ଟି ହେବ। ସେଥିରେ ସାଧାରଣ ଲୋକ ବି ପ୍ରଭାବିତ ହେବେ, ମ୍ୟାନେଜମେଣ୍ଟ ବି ପ୍ରଭାବିତ ହେବ। ସେଇଟା ଗୋଟେ ଶୁଭ ସୂଚନା ନୁହଁ। ମ୍ୟାନେଜମେଣ୍ଟର କର୍ତ୍ତବ୍ୟ ହେଉଛି ଶାନ୍ତି ପ୍ରତିଷ୍ଠା କରିବା ଏବଂ ଅନ୍ୟାୟରେ ଯେଉଁ ଲୋକମାନଙ୍କୁ ବର୍ତ୍ତମାନ କର୍ମ କାର୍ଯ୍ୟଚ୍ୟୁତ କରିଛନ୍ତି, ସେମାନଙ୍କୁ କର୍ମ କାର୍ଯ୍ୟ ଦେବା।
38 ଜଣ ପରିବାର ବର୍ତ୍ତମାନ ଅବିକା ମାନେ ଅନ୍ଧକାର ମାନେ ଯେଉଁ ଅଛି ଘେରରେ ମାନେ ଅଛନ୍ତି, ତାଙ୍କର ନିଯୁକ୍ତି ପାଇଁ ଆପଣ କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ?
ମୁଁ ସେ କଥା ତ କହିଲି, ଆପଣ ଏତେ କଥା କ'ଣ ବୁଝିଲେ କ'ଣ ମୋ କହିବା? ମୋର କହିବା କଥା, ଫାଷ୍ଟ କଥା ହେଲା, 3 ଜଣ ପିଲାଙ୍କର ମୃତ୍ୟୁ ହେଲା ସେଠି କାର୍ଯ୍ୟ କରିବା ଅବସ୍ଥାରେ। ତାପରେ ପରେ ଏଇଟା ସାଧାରଣ କଥା ଯେ ଅନ୍ୟ ଶ୍ରମିକ ଭାଇମାନଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହେବ। ଯେଉଁ ପ୍ରତିକ୍ରିୟା ସୃଷ୍ଟି ଫଳରେ କେହି କେହି କ'ଣ ଚେୟାର, ବେଞ୍ଚ, ଟେବୁଲ, କାଚ କ'ଣ ଗୋଟେ ଭାଙ୍ଗି ଦେଇ ପାରନ୍ତି। ତା ବୋଲି 38 ଜଣ ଲୋକଙ୍କୁ ଚାକିରିରୁ ବାହାର କରିଦେବ କି? ଏବଂ ସେଇ 38 ଜଣ ସମସ୍ତେ ସେ ଗଣ୍ଡଗୋଳରେ ସେଇ 38 ଜଣ ହିଁ ଗଣ୍ଡଗୋଳ କରିଦେଲେ, ଏମିତି କିଛି ତୁମେ କହିପାରିବ କି? ସେ ତ 2000 ଲୋକ କାମ କରୁଛନ୍ତି ବୋଲି କହୁଛନ୍ତି, ତାହେଲେ କାହାର ଦୋଷ? ଏଇ 38 ଜଣଙ୍କର ଖାଲି ଦୋଷ, ଆଉ କାହାର ଦୋଷ ନାହିଁ? ଏଇ 38 ଜଣଙ୍କୁ ଚାକିରିରୁ ବାହାର କରିଦେଲେ କମ୍ପାନୀର ମନ ଶାନ୍ତି ହେବ? ଜାଣିଶୁଣି ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ କମ୍ପାନୀ ସୃଷ୍ଟି କରୁଛି।
38 ଜଣ ଲୋକ ଯିଏ ବାହାରିଛନ୍ତି, ସେ ଦିନେ ନେଇ ଅଧେ ନେଇ 10-15 ବର୍ଷ ଧରି କାମ କରିଛନ୍ତି। 15 ବର୍ଷ କାମ କଲେ, ତୁମେ ତାଙ୍କର କିଛି ବିଶୃଙ୍ଖଳା ଦେଖିବାକୁ ପାଇଲନି। ଏବେ 3 ଜଣ ଲୋକ ମଲା ପରେ ସେ ଯେଉଁ ପ୍ରତିକ୍ରିୟା ପ୍ରକାଶ କଲେ, ସେ ପ୍ରତିକ୍ରିୟା ଫଳରେ ତୁମେ 38 ଜଣ ଲୋକଙ୍କୁ ବାହାର କରିଦେଉଛ। ଏଇଟା ତ ଯୁକ୍ତିସଙ୍ଗତ ନୁହଁ।